ନକଲି ଗୁଟକା କାରଖାନା ଜବତ। ଦାମନଯୋଡ଼ି ରାସ୍ତାରୁ ସେମିଳିଗୁଡ଼ା ପୋଲିସ ଦ୍ୱାରା 50 ଲକ୍ଷ ଟଙ୍କାର ଗୁଟକା ଜବତ ହୋଇଛି। ଗୁଟକା ତିଆରି ମେସିନ୍, କେମିକାଲ, ଚୂନ ସମେତ ନକଲି ଗୁଟକା ପ୍ୟାକେଟ୍ ଜବତ କରିଛି ପୋଲିସ। ହାଇଦ୍ରାବାଦର ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ବୋଲି ସୁନାବେଡ଼ା ଏସ୍ଡିପିଓ ମନୋଜ କୁମାର ବେହେରା ସୂଚନା ଦେଇଛନ୍ତି। ଦୀର୍ଘଦିନ ଧରି ଏଠାରେ ନକଲି ଗୁଟକା କାରଖାନା ଚାଲୁଥିଲା। ତେବେ ନକଲି ଗୁଟକା କାରଖାନା ଜବତ ହୋଇଛି। ଦାମନଯୋଡ଼ି ରାସ୍ତାରୁ ସେମିଳିଗୁଡ଼ା ପୋଲିସ ଦ୍ୱାରା 50 ଲକ୍ଷ ଟଙ୍କାର ଗୁଟକା ବି ଜବତ ହୋଇଛି। ତେବେ ଗୁଟକା ତିଆରି ମେସିନ୍, କେମିକାଲ, ଚୂନ ସମେତ ନକଲି ଗୁଟକା ପ୍ୟାକେଟ୍ ପୋଲିସ ଦ୍ୱାରା ଜବତ କରାଯାଇଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ରହୁଛନ୍ତି କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ରହୁଛନ୍ତି। କୀର୍ତ୍ତିଚନ୍ଦ୍ର, ପୁରା ଘଟଣାକ୍ରମ କ'ଣ ରହିଥିଲା, କିଭଳି ଭାବରେ ଇଏ ନକଲି ଗୁଟକା କାରଖାନାକୁ ଠାବ କରାଯାଇଥିଲା?
ଦେଖନ୍ତୁ ଦୀପ୍ତି, ଯେ କୋରାପୁଟ ଜିଲ୍ଲାରେ ବିଭିନ୍ନ ପ୍ରକାର ଯୋଉ ବେଳେ ବେଳେ ଗଞ୍ଜେଇ ଚାଲାଣ ହଉଛି, ଏଭଳି ଯୋଉ ମାଦକ ଦ୍ରବ୍ୟର ଚୋରାଚାଲାଣ ଗନ୍ତାଘର ପାଲଟିଛି, ପୋଲିସ ପୁରା କଡା ନଜର ରଖିଥିଲା। ହାଇଦ୍ରାବାଦରୁ ଜଣେ ଆସି ନିଜାମାବାଦ, ହାଇଦ୍ରାବାଦର ନିଜାମାବାଦରୁ ଆସି ବି ରମେଶ ବୋଲି ନାମକ ଜଣେ ବ୍ୟକ୍ତି ସେମିଳିଗୁଡା ସହରର ଦାମନଯୋଡ଼ି ଯିବା ରାସ୍ତାରେ, ନାଲକୋ ଯିବା ରାସ୍ତାରେ ଗୋଟେ ପାହାଡ କଡେ ଗୋଟେ ଘରେ ସିଏ ଚୋରା କାରଖାନା ଚଲେଇଥିଲା, ନକଲି କାରଖାନା, ଯୋଉ ଗୁଟକା କାରଖାନା ଚଲେଇଥିଲା, ଯୋଉଟା କି ସେ ବିଭିନ୍ନ ପ୍ରକାର ପାନ ମସଲା ଏବଂ ଜର୍ଦା ଏବଂ କେମିକାଲ ଚୂନ ଆଣି ତାକୁ ମିଶିନି କରି ବିମଲ ଗୁଟକା ବୋଲି ନକଲି ନା, ମାନେ ନକଲି ଜିନିଷ କରିକି ଅରିଜିନାଲ ପାଉଚ କରି ସେ ବିକ୍ରି କରୁଥିଲା, ଯୋଉଟା କି ପୋଲିସର ସୂଚନା ମିଳିଥିଲା। ସୂଚନା ମିଳିବା ପରେ ପୋଲିସ ବେଶରେ ପୋଲିସ କର୍ମଚାରୀ ମାନେ ଦୁଇ ଜଣ ଯାଇ ସେମାନେ ସେଠି କାମ କରିବା ବାହାନାରେ ସେଠି ଯାଇଥିଲେ ଏବଂ କାମ କରିବା ବାହାନା ଗଲା ପରେ ସେଠି ଦେଖିକି ସେଠି ଧରା ପଡିଛି, ଯୋଉଟା କି 50 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହବ, ଯେମିତି ପାନ ମସଲା, ଜର୍ଦା ଏବଂ ଖାଲି ପାଉଚ ଯୋଉଟା ସିଲ୍ ମାନେ ପ୍ୟାକିଂ ହବ ପାଉଚ ଏବଂ କେମିକାଲ ସବୁ ଜବତ କରିଛନ୍ତି ଏବଂ ବି ରମେଶକୁ ମଧ୍ୟ ଗିରଫ କରିଛନ୍ତି। 11ଟା ମେସିନ ଜବତ ହେଇଛି, ପ୍ରାୟ 17 ବଣ୍ଡଲ ପାଉଚ ଜବତ କରାଯାଇଛି, ପ୍ୟାକିଂ କରିବା ପାଇଁ ପ୍ରସ୍ତୁତ ପାଉଚ ଜବତ କରାଯାଇଛି। ଏବଂ ସେ କୋଉଠୁ କୋଉଠୁ ଜିନିଷ ଆଣିଥିଲା, କେବେଠାରୁ ଚଲେଇଛି ଏବଂ ସେ କୋଉଠି କୋଉ କୋଉ ଅଞ୍ଚଳକୁ ସେ ସପ୍ଲାଇ କରୁଥିଲା, ତାକୁ ତଦନ୍ତ କରିଛନ୍ତି। କିନ୍ତୁ ପୋଲିସକୁ ଏହା ଗୋଟେ ବଡ ବଡ ସଫଳତା, ଯେହେତୁ ସେମିଳିଗୁଡା ସହରର ଯେହେତୁ ବ୍ୟବସାୟିକ, କୋରାପୁଟ ଜିଲ୍ଲାର ଗୋଟେ ବ୍ୟବସାୟିକ କେନ୍ଦ୍ର ହଉଛି ସେମିଳିଗୁଡା, ଯୋଉଟା କି ଦାମନଯୋଡ଼ି ଆଉ ସେମିଳିଗୁଡା ଦ୍ୱୈତ ସହର। ସେଇ ସହର ମଧ୍ୟରେ ବହୁତ କିଛି ଅସାମାଜିକ ତତ୍ତ୍ୱ ଯୋଉ କାର୍ଯ୍ୟ କରୁଛନ୍ତି, ପୋଲିସ ନଜର ରଖୁଥିଲା।
ଇଏ ତ ପୋଲିସକୁ ଗୋଟେ ବଡ ସଫଳତା ରହୁଛି। ବଡ କଥା ରହୁଛି, ଏଇ ଯୋଉ ନକଲି କାରଖାନା ରହିଥିଲା, ଗୁଟକା କାରଖାନା, ଇଏ କାହା ନିର୍ଦ୍ଦେଶରେ ଚାଲୁଥିଲା, କିଏ ଏହାର ମାଲିକ, ସେ ନେଇ କିଛି ପୋଲିସ ସୂଚନା ହସ୍ତଗତ କରିଛି କି? କେତେ କର୍ମଚାରୀ ଏଠାରେ କାମ କରୁଥିଲେ?
ଦେଖନ୍ତୁ ଦୀପ୍ତି, ପ୍ରଥମ ପର୍ଯ୍ୟାୟରେ ଆପଣଙ୍କୁ ସୂଚନା ଦଉଛି, ଯେହେତୁ ତା ଘର ତେଲେଙ୍ଗାନା ନିଜାମାବାଦର ଘର, ତାର ନାଁ ହଉଛି ବି ରମେଶ ଏବଂ ସେ କିଛି ଦିନ କିଛି ମାସ ହେଲା ସେଠି ଆସିକି କାରଖାନା ଚଲେଇଥିଲା। ନିଶ୍ଚିତ ଭାବେ ଲୋକାଲ ମାନେ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କ ସହଯୋଗ ଥିବ ଏବଂ ଯେହେତୁ ଏଇଟା ବହୁତ ଟଙ୍କା ଖର୍ଚ୍ଚ କରିକି ମେସିନ କରାଯାଇଛି, 11ଟା ମେସିନ ଜବତ ହେଇଛି ଏବଂ ଅତ୍ୟାଧୁନିକ ମେସିନ ଗୁଡ଼ିକ ଆପଣ ଦେଖୁଥିବେ, ସେଟା ଅତି ଅତ୍ୟାଧୁନିକ ମେସିନ ଗୁଡ଼ିକ। ତେଣୁକରି ଆ ପଛରେ କିଏ ଅଛି, ଯୋଉ ଏସଡିପିଓ ସୁନାବେଡ଼ା ଏସଡିପିଓ ମନୋଜ କୁମାର ବେହେରାଙ୍କ କହିବା ଅନୁସାରେ ତାଙ୍କୁ ଗିରଫ କରାଯାଇଛି ଏବଂ କିଏ କିଏ କାମ କରୁଥିଲେ ଏବଂ କେଉଁ କେଉଁ ମାନେ ସପ୍ଲାଇ କରୁଥିଲେ, ଆକୁ କିଏ ଫିଡବ୍ୟାକ୍ କରୁଥିଲା, ଆର୍ଥିକ ସହାୟତା କିଏ ଦଉଥିଲା, ଆଙ୍କେ କିଏ କେତେ ଜଣ ଟିମ୍ ଅଛନ୍ତି, ଏ ସମସ୍ତ ବର୍ତ୍ତମାନ ଧରିଛନ୍ତି। ବର୍ତ୍ତମାନ ଥାନାରେ ତାକୁ ଅଟକ ରଖାହେଇଛି, ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆପଣଙ୍କର ମଧ୍ୟାହ୍ନ 11ଟା ବେଳେ ସେ ସାମ୍ବାଦିକ ସମ୍ମିଳନୀ ରଖିଛନ୍ତି ଏସଡିପିଓ ସୁନାବେଡ଼ା ମନୋଜ କୁମାର ବେହେରା, ସେଠି ଯାହା କିଛି ଖୁଲାସା କରିବେ ଏବଂ ତଦନ୍ତ ଜାରି ରହିଛି ବୋଲି ସେ କହିଛନ୍ତି।
ବିଲକୁଲ, ନିହାତି ଭାବରେ ପୂର୍ବାହ୍ନ 11ଟାରେ ସାମ୍ବାଦିକ ସମ୍ମିଳନୀରେ ପୁରା ସ୍ପଷ୍ଟ ସୂଚନା ଦେବେ ବୋଲି ଯାହା କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ଚିଫ୍, ସବିଶେଷ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ।